ଜୟ ଜଗନ୍ନାଥ ଓଡ଼ିଶା। ଆଜି ଏପ୍ରିଲ 6 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଏଣିକି eKYC ବିନା ମିଳିବନି ସିଲିଣ୍ଡର। ଓଡ଼ିଶାରେ ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ନିୟମ। ଏଣିକି eKYC ବିନା ମିଳିବନି ସିଲିଣ୍ଡର। ଲକ୍ଷ ଲକ୍ଷ ଏଲ୍ପିଜି ଗ୍ରାହକଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେଠାରୁ ସବସିଡିଯୁକ୍ତ ସିଲିଣ୍ଡର ପାଇବା ପାଇଁ eKYC କରିବା ବାଧ୍ୟତାମୂଳକ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନେକ ସମୟରେ ଘରୋଇ ସିଲିଣ୍ଡରକୁ ବାହାରେ ଚୋରା ଦରରେ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। eKYC ହେଲେ ଏହା ଉପରେ ରୋକ ଲାଗିବ। ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ଗ୍ୟାସ୍ କନେକ୍ସନ କିମ୍ବା ମୃତ ବ୍ୟକ୍ତିଙ୍କ ନାଁରେ ଚାଲୁଥିବା ଗ୍ୟାସ୍ ସଂଯୋଗଗୁଡ଼ିକୁ ବନ୍ଦ କରାଯିବ। ଯେଉଁମାନେ ପ୍ରକୃତରେ ସବସିଡି ପାଇବାକୁ ଯୋଗ୍ୟ, ସେମାନଙ୍କ ପାଖରେ ଯେପରି ସୁବିଧା ପହଞ୍ଚିବ ତାହା ସୁନିଶ୍ଚିତ କରାଯିବ। ଏଥିସହ ବଜାରରେ ଖୋଲାଖୋଲି ଭାବେ ବିକ୍ରି ହେଉଥିବା 1 କେଜି ଏବଂ 5 କେଜି ଏଲ୍ପିଜି ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ନମ୍ବର 2, ଆରମ୍ଭ ହେଲା ଅନ୍ନପୂର୍ଣ୍ଣା ଯୋଜନା। ପ୍ରତ୍ୟେକ ମାସ ମିଳିବ 5 କେଜି ଚାଉଳ। ଡବଲ ଇଞ୍ଜିନ୍ ସରକାରର ସ୍ୱପ୍ନ କ୍ଷୁଧାମୁକ୍ତ ଓଡ଼ିଶା, ଆଉ ଏହାକୁ ସାକାର କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଥିରେ ମାସକୁ ମୁଣ୍ଡ ପିଛା ଅତିରିକ୍ତ 5 କେଜି ଚାଉଳ ମାଗଣାରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀଙ୍କୁ ଏହି ମାଗଣା ଚାଉଳ ବଣ୍ଟାଯିବ। ପ୍ରତି ମାସରେ ନିୟମିତ କୋଟାରେ ମିଳୁଥିବା ଚାଉଳକୁ ଛାଡ଼ି ଅତିରିକ୍ତ ଭାବେ ଆଉ 5 କେଜି ଲେଖାଏଁ ଦିଆଯିବ। ମୁଖ୍ୟମନ୍ତ୍ରୀ ଏହି ନୂଆ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। କ୍ୟାବିନେଟ୍ରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ବୈଠକରୁ ବାହାରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। ରାଜଧାନୀ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ, କିଛି ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। 8 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। କାଳବୈଶାଖୀକୁ ନେଇ ଆଗାମୀ 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ରହିଛି। ପବନର ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 4, ଔଷଧ ଉପରେ 100% ଟାରିଫ ଘୋଷଣା କଲେ ଟ୍ରମ୍ପ, ଭାରତୀୟଙ୍କୁ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସାମ୍ପ୍ରତିକ ନିଷ୍ପତ୍ତି ଭାରତୀୟ ଔଷଧ କ୍ଷେତ୍ରକୁ ପ୍ରଭାବିତ କରିଛି। ଟ୍ରମ୍ପ ପ୍ରଶାସନ ଆମେରିକା ସରକାରଙ୍କ ସହିତ ମୂଲ୍ୟ ଚୁକ୍ତିନାମାରେ ପ୍ରବେଶ କରୁନଥିବା କିମ୍ବା ସେମାନଙ୍କର ଉତ୍ପାଦନ ସୁବିଧାଗୁଡ଼ିକୁ ଆମେରିକାକୁ ସ୍ଥାନାନ୍ତର କରୁନଥିବା କମ୍ପାନୀଗୁଡ଼ିକ ଦ୍ୱାରା ଉତ୍ପାଦିତ ପେଟେଣ୍ଟ ଔଷଧ ଏବଂ ସକ୍ରିୟ ଔଷଧୀୟ ଉପାଦାନ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାର ଯୋଜନା ଘୋଷଣା କରିଛି। ଭାରତ, ଯାହାକୁ ପ୍ରାୟତଃ ବିଶ୍ୱର ଫାର୍ମାସି କୁହାଯାଏ, ଏହି ନିଷ୍ପତ୍ତି ଦ୍ୱାରା ସିଧାସଳଖ ପ୍ରଭାବିତ ହେବ। ନମ୍ବର 5, ରାଜ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ନାମଲେଖାରେ ପଛୁଆ ବର୍ଗଙ୍କୁ 11.25% ସଂରକ୍ଷଣ। ଏସ୍ସି ଓ ଏସ୍ଟି ସଂରକ୍ଷଣ ହାର ହେଲା ପ୍ରାୟ ଦୁଇ ଗୁଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଐତିହାସିକ ନିଷ୍ପତ୍ତି। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ବଡ଼ ସଂସ୍କାର ଅଣାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ ନାମଲେଖାରେ ପାଇବେ 11.25% ସଂରକ୍ଷଣ। ପୂର୍ବରୁ ଏସ୍ଟିଙ୍କୁ 12%, ଏସ୍ସିଙ୍କୁ 8% ସଂରକ୍ଷଣ ମିଳୁଥିଲା। ଏସ୍ଇବିସିଙ୍କ ପାଇଁ ଆଦୌ ନଥିଲା ସଂରକ୍ଷଣ। ନମ୍ବର 6, କ୍ୟାବିନେଟ୍ ବୈଠକ, 13ଟି ବିଭାଗର 16ଟି ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର 37ତମ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି। କ୍ୟାବିନେଟ୍ରେ 19ଟି ପ୍ରସ୍ତାବ ଆଗତ ହୋଇଥିଲା। ସେଥିରୁ 13ଟି ବିଭାଗର 16ଟି ପ୍ରସ୍ତାବ ଅନୁମୋଦନ ହୋଇଛି। ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନର ସତ୍ରାବସାନ ସମ୍ପର୍କିତ ପ୍ରସ୍ତାବ ପାରିତ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ଏସ୍ସି ଏସ୍ଟି ବିଭାଗର ଓ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିଷ୍ପତ୍ତି ବାବଦରେ ବିବୃତ୍ତି ଦେଇଥିବା ବେଳେ ଅନ୍ୟ ସମସ୍ତ 14ଟି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି, ରାଜ୍ୟରେ ବୁଣାକାରଙ୍କ ସାମଗ୍ରିକ ଉନ୍ନତି ପାଇଁ ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ଯୋଜନା ଆରମ୍ଭ କରିବାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଯୋଜନାରେ 5 ବର୍ଷରେ 590 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଯୋଜନା ମାଧ୍ୟମରେ ହସ୍ତତନ୍ତ ସାମଗ୍ରିକ ବିକାଶ ସହ ବୁଣାକାରଙ୍କୁ ସବୁ ପ୍ରକାରର ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦିଆଯିବ।
ନମ୍ବର 7, ବନ୍ୟା ରୋକିବାକୁ 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା। ରାଜ୍ୟରେ ବନ୍ୟା ଦ୍ୱାରା କ୍ଷୟକ୍ଷତିକୁ ହ୍ରାସ କରାଯିବ। ଏନେଇ ରାଜ୍ୟ ସରକାର ନୂଆ ଯୋଜନା ଆଣିଛନ୍ତି, ଯାହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। 2781 କୋଟି ଟଙ୍କାର ବ୍ୟାପକ ବନ୍ୟା ପରିଚାଳନା ଯୋଜନା ପ୍ରସ୍ତୁତ ହୋଇଛି। ଏହି ଯୋଜନା ଆସନ୍ତା 5 ବର୍ଷ 2025-26ରୁ 2029-30 ମଧ୍ୟରେ ଲାଗୁ ହେବ। ଯୋଜନାରେ ତଟବନ୍ଧ ଉନ୍ନତିକରଣ, ସଶକ୍ତିକରଣ, ଲୁଣା ବନ୍ଧ ସୁରକ୍ଷା, ପୁନରୁଦ୍ଧାର, ଉପକୂଳ କ୍ଷୟ ନିୟନ୍ତ୍ରଣ କରାଯିବ। ଏହା ସହିତ ବନ୍ୟା ପୂର୍ବାନୁମାନ, ବନ୍ୟା ପ୍ରସ୍ତୁତି, ବନ୍ୟା ପ୍ରବଣ ଅଞ୍ଚଳ ଚିହ୍ନଟ, ପ୍ରକ୍ରିୟାକୃତ ସଂସ୍କାର ତଥା ଉଦ୍ଧାର କାର୍ଯ୍ୟ ରହିବ। ନମ୍ବର 8, ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ଅପଡେଟ୍। ମେଟ୍ରୋ ପ୍ରକଳ୍ପକୁ ନେଇ ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ବୟାନ। ଆଗାମୀ ଦିନରେ ନିଶ୍ଚିତ ଭାବେ ହେବ ମେଟ୍ରୋ। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନ ଚାଲ ଖେଳିବା ଏବଂ ମେଟ୍ରୋ କରିକି ପ୍ରତିବର୍ଷ 2000 କୋଟି ଲସ୍ କରିବା ଆବଶ୍ୟକ ନାହିଁ। ଆଗାମୀ ଦିନରେ ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ମେଟ୍ରୋକୁ ନେଇ ଯେଉଁ ଚୁକ୍ତି ହୋଇଥିଲା, ଏହା ଫଲ୍ଟି କଣ୍ଟ୍ରାକ୍ଟ। ଯେଉଁଠି ଯେଉଁଠି ମେଟ୍ରୋ ହୋଇଛି, ସେଠି କେନ୍ଦ୍ର ସରକାରଙ୍କ ସହଭାଗିତାରେ ହୋଇଛି। ଗତ ସରକାର ସମୟରେ ମେଟ୍ରୋ ପାଇଁ ଯେତେବେଳେ ବ୍ୟବସ୍ଥା କଲେ, ସେତେବେଳେ ଜାଣିଶୁଣି କେନ୍ଦ୍ର ସରକାରଙ୍କ ସହଭାଗିତା ନ ନେଇକି ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ। ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହୋଇଥିଲା, ତାହା not fit. Number 9, Pant ବାହିନୀର ପ୍ରଥମ ବିଜୟ। ହାଇଦ୍ରାବାଦକୁ 5 ୱିକେଟରେ ହରାଇଲା ଲକ୍ଷ୍ନୌ। ଚଳିତ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ପ୍ରଥମ ବିଜୟ। ହାଇଦ୍ରାବାଦକୁ 5 ୱିକେଟରେ ହରାଇଲା ଲକ୍ଷ୍ନୌ। 157 ରନ୍ର ବିଜୟ ଲକ୍ଷ୍ୟକୁ ଗୋଟିଏ ବଲ୍ ପୂର୍ବରୁ ପୂରଣ କରିନେଇଛି ପନ୍ତ ବାହିନୀ। ଲକ୍ଷ୍ନୌ ପକ୍ଷରୁ ଓପନର ଇଡେନ୍ ମାର୍କ୍ରମ 45 ରନ୍ର ମୂଲ୍ୟବାନ ପାଳି ଖେଳିଥିବା ବେଳେ ସାଥୀ ଖେଳାଳି ମିଚେଲ ମାର୍ଶ 12 ବଲ୍ରୁ 14 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଦଳର ଅଧିନାୟକ ରିଷଭ ପନ୍ତ ଜଗି ରଖି ଖେଳିଥିଲେ। ସେ 50 ବଲ୍ରୁ 68 ରନ୍ କରିଛନ୍ତି, ଯାହାକି ଦଳକୁ ବିଜୟୀ କରିବାରେ ସହଯୋଗ କରିଛି। ସାଥୀ ଖେଳାଳି ଆଉଟ୍ ହୋଇଥିଲେ ହେଲେ ସେ ଅପରାଜିତ ରହି ଦଳକୁ ବିଜୟୀ କରାଇଛନ୍ତି। ନମ୍ବର 10, ଏଇଟ୍ଥ ପେ କମିଶନ କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ନୂଆ ଅଷ୍ଟମ ବେତନ କମିଶନ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଯଦି ଏହି କମିଶନ କାର୍ଯ୍ୟକାରୀ ହୁଏ, ତେବେ ଦରମା ଓ ପେନ୍ସନରେ ଏକ ବଡ଼ ବୃଦ୍ଧି ହେବ। ଅଷ୍ଟମ ବେତନ କମିଶନ ସପ୍ତମ ବେତନ କମିଶନକୁ ବଦଳାଇ ଦେବ। ଏହାର ସୁପାରିଶ ଅନୁଯାୟୀ 49 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀ ଦରମା ଓ ପେନ୍ସନରେ ପ୍ରାୟ 34% ବୃଦ୍ଧି ପାଇପାରିବ। ଏନ୍ଡିଟିଭି ରିପୋର୍ଟ ଅନୁଯାୟୀ କମିଶନ 2.57 ଫିଟମେଣ୍ଟ ଫ୍ୟାକ୍ଟର ବାବଦରେ ବିଚାର କରୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କର୍ମଚାରୀଙ୍କ ମୂଳ ଦରମାକୁ ଗୁଣନ କରିବା ପାଇଁ ବ୍ୟବହୃତ ଏକ ସଂଖ୍ୟା। ଯଦି 2.57ର ଏକ ଫ୍ୟାକ୍ଟର ବ୍ୟବହାର କରାଯାଏ, ତେବେ ଦରମା ହାରାହାରି ପ୍ରାୟ 34% ବୃଦ୍ଧି ପାଇବ। ପେନ୍ସନ ପାଇଁ ସମାନ ନୀତି ପ୍ରଯୁଜ୍ୟ। ନମ୍ବର 11, ଟୋଲ୍ ନିୟମରେ ବଡ଼ ପରିବର୍ତ୍ତନ। ଯଦି ଆପଣ ପ୍ରାୟତଃ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣଙ୍କ ପାଇଁ। ସରକାର ରାଜପଥ ବ୍ୟବହାରକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଏହା ଅଧୀନରେ 10 ଏପ୍ରିଲରୁ ଟୋଲ୍ ପ୍ଲାଜାରେ ନଗଦ କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଟୋଲ୍ ବୁଥରେ ଲମ୍ବା ଧାଡ଼ି ଦୂର କରିବା ଏବଂ ରାଜପଥ ଯାତ୍ରାକୁ ଅଧିକ ଆରାମଦାୟକ କରିବା ପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ସଡ଼କ ପରିବହନ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନ ସହିତ ଜାତୀୟ ରାଜପଥରେ ଟୋଲ୍ ପେମେଣ୍ଟ ଏବେ ସମ୍ପୂର୍ଣ୍ଣ ଡିଜିଟାଲ ହେବ। ଏହି ଐତିହାସିକ ପଦକ୍ଷେପ ଯୋଗୁଁ ସମସ୍ତ ଯାନବାହନ ପାଇଁ ଟୋଲ୍ ପ୍ଲାଜା ଦେଇ ଯିବା ପାଇଁ ଫାସ୍ଟାଗ୍ ରଖିବା ବାଧ୍ୟତାମୂଳକ ହୋଇଛି। ଆପଣଙ୍କ ଯାନ ଟୋଲ୍ ଲେନ୍ ଦେଇ ଯିବା ମାତ୍ରେ ରେଡିଓ ଫ୍ରିକ୍ୱେନ୍ସି ସେନ୍ସର ମାଧ୍ୟମରେ ସିଧାସଳଖ ଆପଣଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ କିମ୍ବା ୱାଲେଟରୁ ଟଙ୍କା କଟିଯିବ। ନମ୍ବର 12, ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ହରମୁଜ ପାର କଲା ନବମ ଜାହାଜ। ଏଲ୍ପିଜି ନେଇ ଖୁବ୍ ଶୀଘ୍ର ପହଞ୍ଚିବ ଭାରତ। ଏଲ୍ପିଜି ନେଇ ଦେଶବାସୀଙ୍କ ପାଇଁ ଖୁସି ଖବର। ଭାରତୀୟ ଜାହାଜ ଗ୍ରୀନ୍ ଆଶା ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସଫଳତାର ସହ ପାର କରିଛି। ଉପସାଗରୀୟ ଦେଶରେ ବିବାଦ ଆରମ୍ଭ ହେବା ପରେ ହରମୁଜରୁ ବାହାରୁଥିବା ଏହି ଜାହାଜ ଭାରତର ନବମ ଜାହାଜ। ଆମେରିକା ଏବଂ ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଥିଲା। ଦୁନିଆର ଏନର୍ଜି ସେକ୍ଟର ପାଇଁ ଏହି ରାସ୍ତା ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱରେ ହେଉଥିବା ପେଟ୍ରୋଲିୟମ ମୋଟ ବେପାରରୁ 20% ଅଂଶ ଏ କ୍ଷେତ୍ର ଦେଇ ଯାଇଥାଏ। ଗ୍ରୀନ୍ ଆଶା ଏକ ଏଲ୍ପିଜି ଟ୍ୟାଙ୍କର ଓ ବଢ଼ୁଥିବା ବିପଦ ପରେ ବି ଏହା ହରମୁଜ ପାର କରିବା ଏହି କ୍ଷେତ୍ର ଉପରେ ଭାରତର ନିରନ୍ତର ନିର୍ଭରତାକୁ ଦର୍ଶାଉଛି। ନମ୍ବର 13, ଏଥର ନିର୍ବାଚନ ସମୟରେ ଭୋଟର ପରିଚୟପତ୍ର ଯାଞ୍ଚ କରିବେ ଯବାନ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସମୟରେ ସୀମା ସୁରକ୍ଷା ବଳ କର୍ମଚାରୀମାନେ ଭୋଟ କେନ୍ଦ୍ରରେ ଭୋଟର ପରିଚୟପତ୍ର ଯାଞ୍ଚ କରିବେ। ଏହା ବ୍ୟତୀତ ମତଦାନ କେନ୍ଦ୍ରରେ ଲାଗିଥିବା ସିସିଟିଭି କ୍ୟାମେରା ଉପରେ ବି ତୀକ୍ଷ୍ଣ ନଜର ରଖିବେ। 2024 ସାଧାରଣ ନିର୍ବାଚନ ସମୟରେ ଉପଭୋକ୍ତା ରାଜ୍ୟଗୁଡ଼ିକରେ କାର୍ଯ୍ୟ କରିଥିବା ଇନ୍ସପେକ୍ଟର ଏବଂ ଅନ୍ୟ ପଦାଧିକାରୀଙ୍କୁ ତୁରନ୍ତ ପରିବର୍ତ୍ତନ କରାଯାଇଛି। ପାଞ୍ଚଟି ରାଜ୍ୟ ଆସାମ, କେରଳ, ପଣ୍ଡୁଚେରୀ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ।
ନିର୍ବାଚନ ପାଇଁ ବ୍ୟାପକ ପରିମାଣରେ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଉଛି। ଏକ ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ସୁନିଶ୍ଚିତ କରିବା ପାଇଁ ଏହି ରାଜ୍ୟଗୁଡ଼ିକରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ପ୍ରାୟ 2,50,000ରୁ 3 ଲକ୍ଷ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ନମ୍ବର 14, ଖୋଲାରେ ମିଳିବନି ଗ୍ୟାସ୍। ଗ୍ୟାସ୍ ଉପଭୋକ୍ତାଙ୍କୁ ବଡ଼ ଝଟକା। ଏଣିକି ଆଉ ଖୋଲା ବଜାରରେ ମିଳିବନି ଗ୍ୟାସ୍। 5 କେଜି ବାଲା ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭର୍ତ୍ତି କରାଯାଇପାରିବ ନାହିଁ। ଏନେଇ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ଗ୍ୟାସ୍ ଯୋଗାଣରେ ଅଙ୍କୁଶ ଲଗାଯାଇଛି। ଖାସ୍ କରି ଖୋଲା ବଜାରରେ ମିଳୁଥିବା ଗ୍ୟାସ୍ ଦର ଅଚାନକ ବଢ଼ିବା ସହ ଗ୍ରାହକଙ୍କୁ ମିଳିବା ମଧ୍ୟ କଷ୍ଟ ହେଉଥିଲା। ଏସବୁ ଭିତରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ୟାସ୍ ସଙ୍କଟକୁ ଦୃଷ୍ଟିରେ ରଖି ଏଣିକି ଖୋଲା ବଜାରରେ ଗ୍ୟାସ୍ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଖୋଲା ବଜାରରେ ଆଉ ଗ୍ୟାସ୍ ବିକ୍ରି କରାଯାଇପାରିବ ନାହିଁ। ନମ୍ବର 15, ଆମେରିକାର C-130 ବିମାନକୁ ମାରି ଖସାଇଲା ଇରାନ, 5 ମୃତ। ଇରାନ ଆମେରିକାର F-15 ଏବଂ A-10 ଯୁଦ୍ଧ ବିମାନକୁ ମାରି ଖସାଇ ଦେବା ପରେ ଅନ୍ୟ ଏକ ଯୁଦ୍ଧ ବିମାନ C-130କୁ ମାରି ଖସାଇ ଦେଇଥିବାର ଦାବି କରିଛି। ଫାର୍ସି ନ୍ୟୁଜ୍ ଏଜେନ୍ସି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ନଷ୍ଟ କରାଯାଇଥିବା ଯୁଦ୍ଧ ବିମାନଟି ଆମେରିକାର C-130 ଶ୍ରେଣୀର ମିସାଇଲ୍ ବିମାନ ଥିଲା। ଏହା ଇରାନର ସ୍ୱତନ୍ତ୍ର ପୋଲିସ କମାଣ୍ଡୋ ୟୁନିଟ୍ ଫରାଜ ରେଞ୍ଜର ଟାର୍ଗେଟ କରି ଖସାଇ ଦେଇଛନ୍ତି। ପ୍ରକାଶ ଅଛି ଯେ ଇରାନ ଗତ କିଛି ଦିନ ଭିତରେ ଆମେରିକାର F-15 fight ଜେଟ୍କୁ ମାରି ଖସାଇ ଦେଇଥିଲା। ଏହି ମଧ୍ୟରେ ବିମାନର ଗୋଟିଏ ପାଇଲଟଟି ସୁରକ୍ଷିତ ଭାବରେ ବଞ୍ଚି ଯାଇଥିବା ବେଳେ ଅନ୍ୟ ଏକ ପାଇଲଟ ନିଖୋଜ ରହିଥିବା ବେଳେ ତାକୁ ବି ଆମେରିକା ଖୋଜି ପାଇଥିବାର ଦାବି କରିଛି। ଇରାନ ଦାବି କରିଛି ଯେ ସେ ଇସ୍ଫାହାନଠାରେ ଆମେରିକାର ଏକ C-130 ବିମାନକୁ ମାରି ଖସାଇ ଦେଇଛି। ନମ୍ବର 16, ଡିଜିଟାଲ ଜନଗଣନାରେ ସାମିଲ ହେଲେ ନବୀନ ପଟ୍ଟନାୟକ। ନବୀନ ନିବାସରେ ବସି କଲେ ସ୍ୱ ଜନଗଣନା। ଡିଜିଟାଲ ଜନଗଣନାରେ ଯୋଗଦେଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଡିଜିଟାଲ ଜନଗଣନାର ସ୍ୱଗଣନା ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି, ଯାହା ରାଜ୍ୟରେ ଆଧୁନିକ ଜନଗଣନା ପ୍ରଥା ଗ୍ରହଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନବୀନ ନିଜ ବାସଭବନରେ ବସି ତାଙ୍କର ଆତ୍ମଗଣନା ସମାପ୍ତ କରିଛନ୍ତି। ଏଥିସହିତ ଡିଜିଟାଲ ସିଷ୍ଟମର ସହଜତା ଓ ସୁଗମତା ପ୍ରଦର୍ଶନ କରିଛନ୍ତି। ତେବେ ଏପ୍ରିଲ 1ରୁ ସାରା ଓଡ଼ିଶାରେ ଆରମ୍ଭ ହୋଇଥିବା ଡିଜିଟାଲ ଜନଗଣନା ବ୍ୟକ୍ତିବିଶେଷଙ୍କୁ ସିଧାସଳଖ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କର ପରିବାର ସୂଚନା ରେକର୍ଡ କରିବାକୁ ଅନୁମତି ଦିଏ। ଏହି ଡିଜିଟାଲ ପ୍ରକ୍ରିୟା କାଗଜପତ୍ର ବ୍ୟବହାର ହ୍ରାସ କରେ, ତଥ୍ୟ ସଂଗ୍ରହକୁ ତ୍ୱରାନ୍ୱିତ କରେ ଏବଂ ସଠିକତା ବୃଦ୍ଧି କରେ। ନମ୍ବର 17, ସରିଲା 5 ବର୍ଷର ଅପେକ୍ଷା, ଏଣିକି ଗୋଟିଏ ବର୍ଷ ଚାକିରିରେ ବି ମିଳିବ ଗ୍ରାଚୁଇଟି। ନୂଆ ଲେବର କୋଡର ଗ୍ରାଚୁଇଟି ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ଗ୍ରାଚୁଇଟି ପାଇବା ପାଇଁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିୟମ ପରିବର୍ତ୍ତନ ଯୋଗୁଁ ସେମାନେ କେବଳ ଗୋଟିଏ ବର୍ଷ ନିରନ୍ତର ସେବା ପରେ ଗ୍ରାଚୁଇଟି ପାଇଁ ଯୋଗ୍ୟ ହେବେ। ପୂର୍ବରୁ ଯେତେବେଳେ କୌଣସି କମ୍ପାନୀ ଚୁକ୍ତିଭିତ୍ତିକ ଭାବରେ କର୍ମଚାରୀଙ୍କୁ ନିଯୁକ୍ତି ଦେଉଥିଲା, ସେମାନେ ସ୍ଥାୟୀ କର୍ମଚାରୀଙ୍କ ପରି ସମାନ ସୁବିଧା ପାଉନଥିଲେ। ଏବେ ଏକ ନିର୍ଦ୍ଦିଷ୍ଟ ଅବଧି ବା ଫିକ୍ସଡ ଟର୍ମ ଚୁକ୍ତି ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଲିଖିତ ଚୁକ୍ତିରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ସିଧାସଳଖ କମ୍ପାନୀର ପେ ରୋଲରେ ରଖାଯିବ। ଏହାର ଅର୍ଥ ହେଉଛି, ସେମାନେ ସ୍ଥାୟୀ କର୍ମଚାରୀଙ୍କ ପରି ସମାନ ଦରମା, ଛୁଟି ଦିନ ଏବଂ ଭତ୍ତା ପାଇବେ। ନମ୍ବର 18, ହିମାଚଳ ପ୍ରଦେଶରେ ଘାଟିକୁ ଓଲଟିଲା ଯାତ୍ରୀବାହୀ ବସ୍, ଚାଲିଗଲା ଚାରି ଜୀବନ। ହିମାଚଳ ପ୍ରଦେଶରେ ବଡ଼ ଧରଣର ଦୁର୍ଘଟଣା। ଶନିବାର ରାତିରେ କୁଲ୍ଲୁ ଜିଲ୍ଲାରେ ଯାତ୍ରୀ ଭର୍ତ୍ତି ଏକ ମିନି ବସ୍ଟି ଘାଟିକୁ ଖସି ପଡ଼ିବାରୁ ଦୁଇ ଜଣ ମହିଳା ସମେତ ଚାରି ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଛି। ଅନ୍ୟ 14 ଜଣ ଗୁରୁତର ଆହତ ହୋଇଛନ୍ତି। ନମ୍ବର 19, କୋରାପୁଟ ଓ ମାଲକାନଗିରିରେ ଭୂମିକମ୍ପ ଝଟକା। ଓଡ଼ିଶାରେ ଭୂକମ୍ପ ଝଟକା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ କୋରାପୁଟ ଜିଲ୍ଲା ହୋଇଥିବା ସ୍ପଷ୍ଟ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.4 ଥିବା ଜଣାପଡ଼ିଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଏହି ଭୂକମ୍ପର ତୀବ୍ରତା 4.4 ଥିଲା। ଏହାର କେନ୍ଦ୍ରସ୍ଥଳ କୋରାପୁଟ ଜିଲ୍ଲା ନିକଟରେ ପ୍ରାୟ 18.573 ଡିଗ୍ରୀ ଉତ୍ତର, 82.559 ଡିଗ୍ରୀ ପୂର୍ବ ଅକ୍ଷାଂଶରେ ଅବସ୍ଥିତ ଥିଲା, ଯାହାର ଗଭୀରତା 5 କିଲୋମିଟର ଥିଲା। ରାତି ପ୍ରାୟ 11ଟା 31 ମିନିଟ୍ ସମୟରେ କୋରାପୁଟ ଓ ସୁନାବେଡ଼ା ଅଞ୍ଚଳରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ପ୍ରାୟ 15 ସେକେଣ୍ଡ ଧରି ମାଟି କମ୍ପିଥିବାରୁ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ପ୍ରାରମ୍ଭିକ ସୂଚନା ଅନୁସାରେ ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.4 ମପାଯାଇଛି। ନମ୍ବର 20, ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାଖରେ ତିନି ଦେଶର ପାସପୋର୍ଟ, ଅଭିଯୋଗ ଆଣିଲା କଂଗ୍ରେସ। କଂଗ୍ରେସର ମିଡିଆ ଓ ପ୍ରଚାର ବିଭାଗ ମୁଖ୍ୟ ପବନ ଖେଡ଼ା ଏକ ସାମ୍ବାଦିକ ସମ୍ମିଳନୀରେ କେତେକ ଦଲିଲ ଦେଖାଇ ଅଭିଯୋଗ କରିଛନ୍ତି ଯେ ରିଙ୍କି ଭୂୟାଁ ଶର୍ମାଙ୍କ ପାଖରେ ୟୁଏଇ, ଆଣ୍ଟିଗୁଆ ଓ ବାର୍ବୁଡା ଏବଂ ଇଜିପ୍ଟର ପାସପୋର୍ଟ ରହିଛି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ଶର୍ମା ନିଜ ଶପଥପତ୍ରରେ ପତ୍ନୀଙ୍କ ଦୁବାଇସ୍ଥିତ ଦୁଇଟି ସମ୍ପତ୍ତି ଏବଂ ଆମେରିକାର ୱାଇମିଂସ୍ଥିତ ଏକ କମ୍ପାନୀର ତଥ୍ୟ ଲୁଚାଇଛନ୍ତି। ଶ୍ରୀ ଖେଡ଼ା ନିର୍ବାଚନ ଆୟୋଗ ନିକଟରେ ଦାବି କରିଛନ୍ତି ଯେ ତଥ୍ୟ ଲୁଚାଇବା ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ବାତିଲ କରାଯାଉ। ତେବେ ଏହିସବୁ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଶ୍ରୀ ଶର୍ମା କଡ଼ାକଡ଼ି ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ ନେତା ଶ୍ରୀ ଖେଡ଼ା ଅଭିଯୋଗ ଜାରି କରି ପ୍ରଶ୍ନ କରିଛନ୍ତି ଯେ ମୁସଲମାନମାନଙ୍କ ବିରୁଦ୍ଧରେ କଥା କହୁଥିବା ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କ ପାଖରେ ଦୁଇଟି ମୁସଲିମ ଦେଶର ପାସପୋର୍ଟ କିପରି ରହିପାରେ? ନମ୍ବର 21, ମେଟ୍ରୋ ସିଟି ସ୍ୱପ୍ନ ଚୁରମାର, 273 କୋଟି ଖର୍ଚ୍ଚ ପରେ ପ୍ରକଳ୍ପ ବନ୍ଦ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ବାତିଲ ହେବ ଚୁକ୍ତି। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ ହୋଇଯାଇଛି। ଏଥିସହ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁତ କ୍ଷତି ସହିବେ ବୋଲି ଯୁକ୍ତି ଦର୍ଶାଇଛନ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସୁପାରିଶ ପରେ ସରକାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ହୋଇଥିବା ଚୁକ୍ତିକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଭୁବନେଶ୍ୱର ଓ କଟକରେ ମେଟ୍ରୋ ଚଳାଇବାକୁ ସରକାର ପୂର୍ବରୁ ଯୋଜନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଚାଲିବାକୁ ଯୋଜନା ଥିଲା, କିନ୍ତୁ ପ୍ରକଳ୍ପର visibility below threshold, traffic demand ଓ ଲୋ ରାଇଡରସିପ୍ ପ୍ରୋଜେକ୍ସନକୁ ନେଇ ସମସ୍ୟା ସୃଷ୍ଟି ହେବାରୁ ଏହି ପ୍ରକଳ୍ପରୁ ସରକାର ପଛକୁ ହଟିଯାଇଛନ୍ତି। ନମ୍ବର 22, ଏପ୍ରିଲ 10 ପର୍ଯ୍ୟନ୍ତ ବଢ଼ିଲା ସିଇର ପଞ୍ଜୀକରଣ ଅବଧି। ଭାରତୀୟ ସେନାର ଅଗ୍ନିପଥ ଯୋଜନା ଏବଂ ରେଗୁଲାର କ୍ୟାଡର ନିଯୁକ୍ତି ପାଇଁ ହେବାକୁ ଥିବା ଅନଲାଇନ୍ ଏକକ ପ୍ରବେଶିକା ପରୀକ୍ଷା ସିଇର ପଞ୍ଜୀକରଣ ଅବଧି ବୃଦ୍ଧି ହୋଇଛି। ଏହି ପରୀକ୍ଷା ନିମନ୍ତେ ଆଶାୟୀମାନେ ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ରହିଛି। ତେବେ ପୂର୍ବରୁ ଏହି ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ଫେବୃଆରୀ 13ରୁ ଆରମ୍ଭ ହୋଇଥିବା ବେଳେ ଶେଷ ତାରିଖ ଏପ୍ରିଲ 1 ପର୍ଯ୍ୟନ୍ତ ରହିଥିଲା। ହେଲେ ଏହାର ଅବଧିକୁ ପୁଣି ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ ଏବଂ ଭଦ୍ରକ ଜିଲ୍ଲାରୁ ଥିବା ଆଶାୟୀଙ୍କର ଏହି ପଞ୍ଜୀକରଣ କ୍ଷେତ୍ରରେ ଯଦି କୌଣସି ସମସ୍ୟା ରହିଛି କିମ୍ବା ସୂଚନା ପାଇବାକୁ ଚାହୁଁଥିବେ, ତାହେଲେ କଟକ ବକ୍ସିବଜାର କ୍ୟାଣ୍ଟନମେଣ୍ଟ ରୋଡ୍ ସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 23, ଯାତ୍ରା ମଞ୍ଚରେ ଶୋଭିବ ଦୁର୍ଯ୍ୟୋଧନଙ୍କ ଗର୍ଜନ, ନାଟ୍ୟ ମଣ୍ଡପରେ ନଜର ଆସିବେ ପୁନୀତ ଇସର। ଓଡ଼ିଆ ଯାତ୍ରା ମଞ୍ଚରେ ଶୋଭିବ ଦୁର୍ଯ୍ୟୋଧନ ଓରଫ ବଲିଉଡ ଅଭିନେତା ପୁନୀତ ଇସରଙ୍କ ଦମଦାର ସଂଳାପ। ଖୁବ୍ ଶୀଘ୍ର ତାଙ୍କୁ ଦର୍ଶକମାନେ ମଞ୍ଚରେ ଦେଖିବେ। ଶନିବାର ଏଭଳି ସୂଚନା ଦେଇଛନ୍ତି ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ତଥା ନାଟ୍ୟ ମଣ୍ଡପ ମାଲିକାଣୀ ରାଣୀ ପଣ୍ଡା। ସୋସିଆଲ ମିଡିଆରେ ରାଣୀ ସୂଚନା ଦେଇ କହିଛନ୍ତି, ଆସନ୍ତା ଯାତ୍ରା ବର୍ଷ 2026-27ରେ ଅଭିନେତା ପୁନୀତ ଇସରଙ୍କୁ ନାଟ୍ୟ ମଣ୍ଡପ ମଞ୍ଚରେ ଦେଖିବାକୁ ମିଳିବ। ଗତ ରାମନବମୀ ଅବସରରେ ରାଣୀ ଜଣେ ବଲିଉଡ କଳାକାର ନାଟ୍ୟ ମଣ୍ଡପରେ ଯୋଗ ଦେବେ ବୋଲି ଘୋଷଣା କରିଥିବା ବେଳେ ସେହି ରହସ୍ୟ ଉପରୁ ପରଦା ହଟିଛି। ପ୍ରକାଶ ଅଛି ଯେ ଏହା ପୂର୍ବରୁ ଅଭିନେତା ପୁନୀତ ଇସର ଓଡ଼ିଆ ସିନେମା ଭିଲେନରେ ନଜର ଆସିଥିଲେ। ଯଦି ପୁନୀତ ନାଟ୍ୟ ମଣ୍ଡପରେ ଅଭିନୟ କରିବେ, ତେବେ ସେ ଦ୍ୱିତୀୟ ବଲିଉଡ ଅଭିନେତା ଭାବରେ ଗଣାଯିବେ। ନମ୍ବର 24, ମାଡ଼ି ଆସୁଛି ଭୟଙ୍କର ସମସ୍ୟା, ଉତ୍ପାଦନ କମିବ, ଦରଦାମ ବଢ଼ିବ, ପ୍ଲାଷ୍ଟିକ୍ ଠାରୁ ଫାର୍ମା ସବୁ ଠପ୍। ପଶ୍ଚିମ ଏସିଆରେ ଚାଲିଛି ଯୁଦ୍ଧର ତାଣ୍ଡବ ଲୀଳା। ମଧ୍ୟପ୍ରାଚ୍ୟରୁ ପ୍ରଭାବିତ ହେଉଛି ବିଭିନ୍ନ ସାମଗ୍ରୀ ଆମଦାନୀ। ସବୁଠାରୁ ଅଧିକ ପ୍ରଭାବିତ ହେଉଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଯୋଗାଣ, ଯେଉଁଥିରୁ ପେଟ୍ରୋକେମିକାଲ ପ୍ରସ୍ତୁତ ହୋଇଥାଏ। ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ପ୍ରାୟ ସମସ୍ତ ସାମଗ୍ରୀରେ ଏହି ପେଟ୍ରୋକେମିକାଲ ପ୍ରମୁଖ କଞ୍ଚାମାଲ ଭାବେ କାର୍ଯ୍ୟ କରିଥାଏ। ଘରୋଇ ଉତ୍ପାଦନ ସହିତ ମଧ୍ୟପ୍ରାଚ୍ୟରୁ ପ୍ରଚୁର ମାତ୍ରାରେ ପେଟ୍ରୋକେମିକାଲ ଆଣିଥାଏ ଭାରତ। ଦେଶକୁ ଆମଦାନୀ ହୋଇଥାଏ ପ୍ରାୟ 45% ପେଟ୍ରୋକେମିକାଲ ସାମଗ୍ରୀ। ପ୍ଲାଷ୍ଟିକ୍, ରବର, ପୋଷାକ ଏବଂ ସାର ଆଦି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତିରେ ପେଟ୍ରୋକେମିକାଲର ବ୍ୟବହାର ହୋଇଥାଏ। ଏହାର ଅଭାବ ଯୋଗୁଁ ବିଭିନ୍ନ ଶିଳ୍ପ ଆଣ୍ଠେଇଲେଣି, କାରବାର ବନ୍ଦ କରିଦେଲେଣି। ଉତ୍ପାଦନ କମିବା ସହିତ ସବୁକିଛି ଆଗକୁ ମହଙ୍ଗା ହୋଇଯିବ। ନମ୍ବର 25, ବିହାରରେ ନୂଆ ରାଜନୈତିକ ପରିବର୍ତ୍ତନ, ଆସନ୍ତା 10ରେ ଶପଥ ନେବେ ନୀତିଶ। ବିହାର ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 10 ତାରିଖ ଦିନ ରାଜ୍ୟସଭାରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ବିଜେପି ବିହାର ପ୍ରଦେଶ ଅଧ୍ୟକ୍ଷ ସଞ୍ଜୟ ସରାଗୀ ଏଏନ୍ଆଇକୁ ସୂଚନା ଦେଇ କହିଛନ୍ତି ଯେ ଶପଥ ଗ୍ରହଣ ପରେ ଏନ୍ଡିଏର କେନ୍ଦ୍ର ନେତୃତ୍ୱ ଏବଂ ନିଜେ ନୀତିଶ କୁମାର ମିଶିକରି ଆଗାମୀ ରଣନୀତି ସମ୍ପର୍କରେ ନିଷ୍ପତ୍ତି ନେବେ। ଏହି ପୁରା ଘଟଣାକ୍ରମ ପରେ ବିହାରରେ ନୂଆ ସରକାର ଗଠନ ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଖୁବ୍ ଶୀଘ୍ର ମୋହର ବାଜିବା ନେଇ ଆଶା କରାଯାଉଛି। କିଏ ହେବ ବିହାର ନୂଆ ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ରାଜନୀତି ମହଲରେ ତ ଅନେକ ଚର୍ଚ୍ଚା ଚାଲୁଛି, କିନ୍ତୁ ବର୍ତ୍ତମାନ ସମୟ ପାଖେଇ ଆସିଛି ବିହାରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିବାର। ନମ୍ବର 26।
ଅଟିଜିମ୍ ଥେରାପି ସେଣ୍ଟର ପାଇଁ ଆସିବ ଏସ୍ଓପି। ରାଜ୍ୟରେ ଅଟିଜିମ୍ ଚିକିତ୍ସା ଓ ଥେରାପି ଖର୍ଚ୍ଚକୁ ବ୍ୟବସ୍ଥିତ ଓ ନିୟନ୍ତ୍ରିତ କରାଯିବ। ଏଥିପାଇଁ ଅଟିଜିମ୍ ଥେରାପି ସେଣ୍ଟରଗୁଡ଼ିକ ପାଇଁ ଆସିବ ଏସ୍ଓପି। କମ୍ ଖର୍ଚ୍ଚରେ ଅଟିଜିମ୍ ପିଲାଙ୍କ ଚିକିତ୍ସା ଓ ଥେରାପିର ବ୍ୟବସ୍ଥା ହେବ। ଏଥିସହ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଠନରେ ଅଟିଜିମ୍ ପ୍ରଭାବିତ ଛାତ୍ରଛାତ୍ରୀମାନେ ମଧ୍ୟ ସମାନ ଭାଗିଦାର ହେବେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ମତ ଦେଇଛନ୍ତି। ଦିନକୁ ଦିନ ଅଟିଜିମ୍ ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା ବଢ଼ୁଛି। ସରକାରୀ ବ୍ୟବସ୍ଥା ପର୍ଯ୍ୟାପ୍ତ କେନ୍ଦ୍ର ନଥିବାରୁ ଘରୋଇ ଥେରାପି ସେଣ୍ଟର ଉପରେ ନିର୍ଭର କରୁଛନ୍ତି ଅଭିଭାବକ। ନମ୍ବର 27, ବିଶ୍ୱ ପାରା ତୀରନ୍ଦାଜି ସିରିଜ୍, ବିଶ୍ୱ ଚାମ୍ପିୟନଙ୍କୁ ହରାଇ ପାୟଲଙ୍କୁ ସ୍ୱର୍ଣ୍ଣ। ବ୍ୟାଙ୍କକରେ ଚାଲିଥିବା ବିଶ୍ୱ ପାରା ତୀରନ୍ଦାଜି ସିରିଜରେ କ୍ରମାଗତ ଦ୍ୱିତୀୟ ଦିନରେ ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଓଡ଼ିଆ ଝିଅ ପାୟଲ ନାଗ। ଶନିବାର ଫାଇନାଲରେ 18 ବର୍ଷ ବୟସ୍କା ପାୟଲ ମହିଳା କମ୍ପାଉଣ୍ଡ ବ୍ୟକ୍ତିଗତ ବର୍ଗରେ ବିଶ୍ୱର 1 ନମ୍ବର ତୀରନ୍ଦାଜ ଭାରତର ଶୀତଳ ଦେବୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି। ଫାଇନାଲରେ ପାୟଲ ବିଶ୍ୱ ଚାମ୍ପିୟନ ଶୀତଲଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ବିପର୍ଯ୍ୟୟ ଘଟାଇଛନ୍ତି। ଫାଇନାଲର ପ୍ରଥମ ରାଉଣ୍ଡରେ ପାୟଲ 27-25ରେ ଆଗୁଆ ଥିଲେ। ଦ୍ୱିତୀୟ ରାଉଣ୍ଡରେ ଶୀତଲ ପଏଣ୍ଟକୁ 54ରୁ 54 କରିଥିଲେ। ତୃତୀୟ ରାଉଣ୍ଡରେ ପାୟଲ 82-80ରେ ଆଗୁଆ ହେବା ପରେ ଚତୁର୍ଥ ରାଉଣ୍ଡରେ ଭଲ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ନିଶ୍ଚିତ କରିଥିଲେ। ନମ୍ବର 28, ଭାରତକୁ ପାକିସ୍ତାନର ଧମକ, ଦୁଃସାହସ କଲେ ଆମେ କୋଲକାତା ପର୍ଯ୍ୟନ୍ତ ଆକ୍ରମଣ କରିବୁ। ଭାରତକୁ ପାକିସ୍ତାନର ଧମକ, ଯଦି ଭାରତ କୌଣସି ଦୁଃସାହସ କରେ ତେବେ ପରବର୍ତ୍ତୀ ଯୁଦ୍ଧରେ ଆମେ କୋଲକାତା ପର୍ଯ୍ୟନ୍ତ ଆକ୍ରମଣ କରିବୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏମିତି ଚେତାବନୀ ଦେଇଛନ୍ତି। ସିଆଲକୋଟରେ ଏକ ସଭାକୁ ସମ୍ବୋଧିତ କରି ପାକିସ୍ତାନ ଖ୍ୱାଜା ଆସିଫ କହିଛନ୍ତି, ଯଦି ଭାରତ କୌଣସି ପ୍ରକାରର ଫଲ୍ସ ଫ୍ଲାଗ ବା ମିଥ୍ୟା ଅପରେସନ କରିବାକୁ ଚେଷ୍ଟା କରେ, ତେବେ ପାକିସ୍ତାନର ଜବାବ କେବଳ ସୀମା ମଧ୍ୟରେ ସୀମିତ ରହିବ ନାହିଁ, ବରଂ ଏହା କୋଲକାତା ପର୍ଯ୍ୟନ୍ତ ପହଞ୍ଚିବ। ପରବର୍ତ୍ତୀ ଯୁଦ୍ଧ କେବଳ 200ରୁ 250 କିଲୋମିଟର ମଧ୍ୟରେ ସୀମିତ ରହିବ ନାହିଁ। ପାକିସ୍ତାନ ଭାରତର ଅତି ଭିତରକୁ ପଶି ଆକ୍ରମଣ କରିବ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ ପରେ ପାକିସ୍ତାନ ପକ୍ଷରୁ ଏହି ପ୍ରତିକ୍ରିୟା ଆସିଛି। 2025 ପେହେଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରଥମ ବାର୍ଷିକ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ନମ୍ବର 29, ଜିଓ ୟୁଜର୍ସଙ୍କୁ ହଟିବ ଚିନ୍ତା, କମ୍ପାନୀ ଲଞ୍ଚ କଲା ଶସ୍ତା ରିଚାର୍ଜ ପ୍ଲାନ୍। ଜିଓ ୟୁଜର୍ସଙ୍କୁ କମ୍ପାନୀର ବଡ଼ ଅଫର, ଶସ୍ତାରେ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ପାଇବେ ୟୁଜର୍ସ। କମ୍ପାନୀ ଏହି ପ୍ଲାନ୍ ଲଞ୍ଚ କରିଛି। ଏହି ଶସ୍ତା ପ୍ଲାନ୍ରେ 42 GB data ସହିତ ଅନଲିମିଟେଡ୍ କଲିଂ ଏବଂ ଅନ୍ୟାନ୍ୟ ସୁବିଧା ଦେବ କମ୍ପାନୀ। ଖାସ୍ କଥା ହେଉଛି ଯେ ଏହି ପ୍ଲାନ୍ରେ ୟୁଜର୍ସ 5000 ଜିବିର କ୍ଲାଉଡ୍ ଷ୍ଟୋରେଜ୍ ପାଇବେ। ଏହି ପ୍ଲାନ୍ ବିଶେଷ ଭାବେ ଏଆଇ ୟୁଜର୍ସଙ୍କ ପାଇଁ ପ୍ରଯୁଜ୍ୟ। ଗୁଗୁଲ ଜେମିନି, ନାନୋ ବାନାନାର ସବସ୍କ୍ରିପସନ୍ ମଧ୍ୟ ପାଇବେ ୟୁଜର୍ସ। ଏହି ନୂଆ ରିଚାର୍ଜ ପ୍ଲାନ୍ 329 ଟଙ୍କାରେ ଉପଲବ୍ଧ। କମ୍ପାନୀ ଏହି ପ୍ରିପେଡ୍ ପ୍ଲାନ୍ ୟୁଜର୍ସଙ୍କୁ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ଦେବ। ଏହି ପ୍ରିପେଡ୍ ପ୍ଲାନ୍ରେ 28 ଦିନର ଭ୍ୟାଲିଡିଟି ଦେଉଛି କମ୍ପାନୀ। ୟୁଜର୍ସ ପ୍ରତିଦିନ 1.5 ଜିବି ଡାଟା ଏବଂ 100ଟି ମାଗଣା ଏସ୍ଏମ୍ଏସ୍ ମେସେଜର ଲାଭ ପାଇବେ। ନମ୍ବର 30, ସର୍ଭେ ରିପୋର୍ଟ, ତାମିଲନାଡୁରେ ପୁଣି ଥରେ ବାଜି ମାରିବ ଡିଏମ୍କେ ମେଣ୍ଟ। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ହେବ ଭୋଟ ଗ୍ରହଣ। ତା ପୂର୍ବରୁ ଆସିଥିବା ଦୁଇଟି ସର୍ଭେ ରିପୋର୍ଟ କହୁଛି ଯେ ପୁଣି ଥରେ ବାଜି ମାରିବ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ। ଲୋକପୋଲର ସର୍ଭେ ଅନୁସାରେ 234ଟି ଆସନରୁ ଡିଏମ୍କେ ମେଣ୍ଟ 181ରୁ 189ଟି ଆସନ ଜିତିବ। ଏହାର ଭୋଟ ସେୟାର 40.1% ରହିବ। ଅନ୍ୟପକ୍ଷରେ ବିରୋଧୀ ଏଆଇଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ 38ରୁ 42ଟି ଆସନ ଜିତିବ। ଏହାର ଭୋଟ ସେୟାର 29% ରହିବ। ସେହିପରି ଡେବ୍ୟୁ ନିର୍ବାଚନରେ କମାଲ କରିବାକୁ ଲକ୍ଷ୍ୟ ରଖିଥିବା ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ମାତ୍ର 8ରୁ 10ଟି ଆସନ ପାଇବ। ଏହାର ଭୋଟ ସେୟାର 23.9% ରହିବ। ଏନ୍ଟିଆର୍ ଓ ଅନ୍ୟ ଦଳଗୁଡ଼ିକ ସେମିତି କିଛି ପ୍ରଭାବଶାଳୀ ପ୍ରଦର୍ଶନ କରିପାରିବେ ନାହିଁ। ନମ୍ବର 31, ଆମେରିକାର 48 ଘଣ୍ଟାର ଅଲ୍ଟିମେଟମକୁ ଖାତିର କଲାନି ଇରାନ, ଟ୍ରମ୍ପଙ୍କୁ କଲା କଟାକ୍ଷ। ଇରାନ ଆମେରିକାର 48 ଘଣ୍ଟାର ଅଲ୍ଟିମେଟମ ପ୍ରତ୍ୟାଖ୍ୟାନ କରିଛି। ଇରାନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅସହାୟ ଏବଂ ଭୟଭୀତ ବୋଲି କହିଛି। ଆଉ ତାଙ୍କ ଚେତାବନୀକୁ ଅସନ୍ତୁଳିତ ଏବଂ ମୂର୍ଖତାପୂର୍ଣ୍ଣ ବୋଲି କହି ଖାରଜ କରିଥିଲା। ଆଇଆର୍ଜିସି ଏହାର ପରମାଣୁ ପ୍ରତିଷ୍ଠାନ, ତେଲ ଏବଂ ଗ୍ୟାସ୍ ପ୍ଲାଣ୍ଟ ଉପରେ ଆକ୍ରମଣ ହେଲେ ଟ୍ରମ୍ପଙ୍କୁ ଗମ୍ଭୀର ପରିଣାମ ଦେବାକୁ ଚେତାବନୀ ଦେଇଥିଲା। ଏହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ଯେ ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ବିକିରଣ ପ୍ରସାରିତ କରିପାରେ।
ହୋଇପାରେ। ଟ୍ରମ୍ପଙ୍କ ଅଲ୍ଟିମେଟମ୍ ଜବାବ ଦେଇ ଖାତମ ଅଲ୍ ଆନବିଆ କେନ୍ଦ୍ରୀୟ ମୁଖ୍ୟାଳୟର ପ୍ରତିନିଧି ଜେନେରାଲ ଅଲି ଅବଦୁଲାହି ଆଲିଆବାଦୀ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଅସହାୟ ଏବଂ ଭୟଭୀତ, ତେଣୁ ସେମାନେ ଚେତାବନୀ ଦେବା ଭଳି ଅସନ୍ତୁଳିତ ଏବଂ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ନମ୍ବର 32, ବଙ୍ଗରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି, ରାଜ୍ୟ ସଭାପତି ସ୍ପଷ୍ଟ କଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୁହଁକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ବିଜେପି ରାଜ୍ୟ ୟୁନିଟ୍ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଦଳ ଏହି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନେଇନାହିଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ବିକାଶ ଏଜେଣ୍ଡା ନାମରେ ଭୋଟ ମାଗିବ। ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଜଣେ ନେତା ନୂଆ କି ପୁରୁଣା ତାହା ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜନତା ଯାହାକୁ ତୃଣମୂଳ କଂଗ୍ରେସର କଥିତ କୁଶାସନ ବିରୋଧରେ ଲଢ଼ୁଥିବା ଭାବରେ ଦେଖନ୍ତି, ସେ ବିଜୟୀ ପରେ ଦଳର ମୁହଁ ହୋଇପାରିବେ। ସେ ବିଧାନସଭା ନିର୍ବାଚନକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତୃଣମୂଳ କଂଗ୍ରେସର ତୁଷ୍ଟୀକରଣ ରାଜନୀତି ବିରୋଧରେ ସିଧାସଳଖ ଲଢ଼େଇ ଭାବରେ ବର୍ଣ୍ଣନା କରିଛନ୍ତି। ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଦଳ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରିବ ନାହିଁ, ବରଂ ମୋଦି ଏବଂ ତାଙ୍କ ବିକାଶ ଏଜେଣ୍ଡା ନାମରେ ଭୋଟ ମାଗିବ। ନମ୍ବର 33, ଯୁଦ୍ଧ ଭିତରେ ଭାରତଠାରୁ ମିସାଇଲ୍ କିଣିଲା ଆମେରିକା। 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି ସ୍ୱକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। ଏହା ବିଶ୍ୱ ଅସ୍ତ୍ରଶସ୍ତ୍ର ବଜାରରେ ଭାରତର ବର୍ଦ୍ଧିତ ଉପସ୍ଥିତିକୁ ସ୍ପଷ୍ଟ କରେ। ପ୍ରତିରକ୍ଷା ମନ୍ତ୍ରାଳୟର ତଥ୍ୟରୁ ଜଣାପଡ଼ିଛି ଯେ 2025-26ରେ ଭାରତର ପ୍ରତିରକ୍ଷା ରପ୍ତାନି 38,424 କୋଟିକୁ ବୃଦ୍ଧି ପାଇଛି। ଏହା ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସର୍ବୋଚ୍ଚ ସ୍ତର। ଏହା 2016-17ରେ 1522 କୋଟି ତୁଳନାରେ ପ୍ରାୟ 25 ଗୁଣ ବୃଦ୍ଧିକୁ ପ୍ରତିନିଧିତ୍ୱ କରେ, ଯାହା ଗତ ଦଶନ୍ଧିରେ ଏହି କ୍ଷେତ୍ରରେ ଦେଖାଦେଇଥିବା ବିଶାଳ ପ୍ରସାରକୁ ଉଲ୍ଲେଖ କରେ। ସାମାନ୍ୟ ଉତ୍ଥାନ ପ୍ରବାହ ସତ୍ତ୍ୱେ ରପ୍ତାନିରେ ଏହି ଉର୍ଦ୍ଧ୍ୱଗାମୀ ଗତି ସ୍ଥିର ଥିବା ପରି ମନେହୁଏ। 2018-19ରେ ପ୍ରତିରକ୍ଷା ରପ୍ତାନି ପ୍ରଥମେ 10,000 କୋଟି ଅତିକ୍ରମ କରିଥିଲା। ପରବର୍ତ୍ତୀ ସମୟରେ କୋଭିଡ-19 ମହାମାରୀ ସମୟରେ ସାମାନ୍ୟ ହ୍ରାସ ଘଟିଥିଲା। ତଥାପି 2021-22 ପରଠାରୁ ରପ୍ତାନି ଦ୍ରୁତ ଅଭିବୃଦ୍ଧି ବୃଦ୍ଧି ପାଇଛି। ନମ୍ବର 34, ପଞ୍ଜାବକୁ ନେଇ ନୂଆ ଭିଡିଓରେ ଟ୍ରେଲର ଦେଖାଇଲେ ରାଘବ ଚଢ଼ା, ଆପ୍ ନେତାଙ୍କୁ ଦେଲେ ଜବାବ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଢ଼ା ଏବଂ ତାଙ୍କ ଦଳ ମଧ୍ୟରେ ଏବେ ମତଭେଦ ଦେଖାଦେଉଛି। ଆମ୍ ଆଦମୀ ପାର୍ଟିର ନେତାମାନେ ଚଢ଼ାଙ୍କ ଉପରେ ପଞ୍ଜାବ ପ୍ରସଙ୍ଗ ଉଠାଇ ନଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ମଧ୍ୟରେ ଚଢ଼ା ପଞ୍ଜାବ ପ୍ରସଙ୍ଗରେ ଜବାବ ଦେଇ ଏକ ଭିଡିଓ ଜାରି କରିଛନ୍ତି। ସେ କହିଛନ୍ତି, ଏହା କେବଳ ଏକ ଛୋଟିଆ ଟ୍ରେଲର, ଫିଲ୍ମ ଏବେ ବାକି ଅଛି। ଭିଡିଓରେ ସେ କହିଛନ୍ତି, ମୋର ଆମ୍ ଆଦମୀ ପାର୍ଟି ସହକର୍ମୀମାନେ, ଯେଉଁମାନେ ରାଘବ ଚଢ଼ା ସଂସଦରେ ପଞ୍ଜାବର ପ୍ରସଙ୍ଗ ଉଠାଇବାରେ ବିଫଳ ହୋଇଥିବା ଅଭିଯୋଗ କରି ଏକ ଭିଡିଓ ଜାରି କରିବାକୁ ବାଧ୍ୟ କରିଛନ୍ତି। ଏହା ଏକ ଛୋଟ ଟ୍ରେଲର, ସିନେମା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ସେ ଆହୁରି ଲେଖିଛନ୍ତି, ପଞ୍ଜାବ ମୋ ପାଇଁ କେବଳ ଆଲୋଚନାର ବିଷୟ ନୁହେଁ, ଏହା ମୋର ଘର, ମୋର କର୍ତ୍ତବ୍ୟ, ମୋ ମାଟି, ମୋର ଆତ୍ମା। ନମ୍ବର 35, ଏଆଇ ନାମରେ ଛଟେଇ ଜାରି। ଆମାଜନରୁ ମେଟା ପର୍ଯ୍ୟନ୍ତ 2026ରେ ଏପର୍ଯ୍ୟନ୍ତ ହଜାର ହଜାର କର୍ମଚାରୀଙ୍କ ଯାଇସାରିଲାଣି ଚାକିରି। 2026 ଆରମ୍ଭରୁ ଟେକ୍ ଇଣ୍ଡଷ୍ଟ୍ରିରେ ଛଟେଇ ଲହରୀ ଦ୍ରୁତ ଭାବରେ ବ୍ୟାପିବାରେ ଲାଗିଛି। ଓରାକଲ, ମେଟା ଓ ଆମାଜନ ଭଳି ବଡ଼ କମ୍ପାନୀର ହଜାର ହଜାର କର୍ମଚାରୀଙ୍କୁ ବାହାର କରିଦିଆଯାଇଛି। କେବଳ ପୂର୍ବ 3 ମାସରେ 51,000ରୁ ଅଧିକ ଚାକିରି ଶେଷ ହୋଇସାରିଛି। କମ୍ପାନୀ ଏହି କାଟ ଜରିଆରେ ବିଲିୟନ ଡଲାର ସଞ୍ଚୟ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ନିବେଶ ବଢ଼ାଇବାରେ ଲାଗିଛି। ଏହି ପରିବର୍ତ୍ତନ ଟେକ୍ ସେକ୍ଟରର ଭବିଷ୍ୟତ ଦିଗକୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ଫାଇନାନ୍ସିଆଲ ଏକ୍ସପର୍ଟର ରିପୋର୍ଟ ଅନୁସାରେ ଓରାକଲ 31 ମାର୍ଚ୍ଚରେ ନିଜର ଇତିହାସର ସବୁଠାରୁ ବଡ଼ ଛଟେଇରୁ ଗୋଟିଏ କମ୍ପାନୀର ପ୍ରାୟ 20,000ରୁ 30,000 କର୍ମଚାରୀଙ୍କୁ ବାହାର କରିଦେଇଛି, ଯାହାର ମୋଟ ୱାର୍କ ଫୋର୍ସର ପ୍ରାୟ 18% ରହିଛି। ନମ୍ବର 36, ଘମାଘୋଟ ଲଢ଼େଇ। ଇରାନ ଡ୍ରୋନ୍ ଷ୍ଟ୍ରାଇକ୍ରେ ଥରିଲା କୁଏତ, ପାୱାର ୱାଟର ପ୍ଲାଣ୍ଟ ଧ୍ୱଂସ। ଉଗ୍ର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। 37ତମ ଦିନରେ ପହଞ୍ଚିଛି ଇରାନ, ଇସ୍ରାଏଲ ଏବଂ ଆମେରିକା ବିବାଦ। ଟ୍ରମ୍ପଙ୍କ ଧମକ ପୁଣି ଇରାନର ପାଲଟା ଜବାବ ଜାରି ରହିଛି। ଏବେ ଇରାନ ଡ୍ରୋନ୍ ଆଟାକରେ ଦୋହଲିଛି କୁଏତ। କୁଏତରେ ଦୁଇଟି ପ୍ରମୁଖ ବିଦ୍ୟୁତ ଏବଂ ୱାଟର ପ୍ଲାଣ୍ଟ ଭିତ୍ତିଭୂମିକୁ ଟାର୍ଗେଟ କରିଛି ଇରାନ। ପାୱାର ଏବଂ ୱାଟର ପ୍ଲାଣ୍ଟର ବ୍ୟାପକ କ୍ଷତି ହୋଇଛି। ବିଦ୍ୟୁତ ଉତ୍ପାଦନକାରୀ ୟୁନିଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତିର ରିପୋର୍ଟ ହୋଇନାହିଁ। କୁଏତର ତୈଳ କ୍ଷେତ୍ର ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପୂର୍ବରୁ ଟାର୍ଗେଟ କରାଯାଇଛି। କୁଏତ ଶକ୍ତି ମନ୍ତ୍ରାଳୟ ଅନୁଯାୟୀ ଏହି ଆକ୍ରମଣ ପ୍ଲାଣ୍ଟର ଭିତ୍ତିଭୂମିକୁ ବହୁତ କ୍ଷତି ପହଞ୍ଚାଇଛି। ଦୁଇଟି ମୁଖ୍ୟ ବିଦ୍ୟୁତ ଉତ୍ପାଦନ ୟୁନିଟ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମନ୍ତ୍ରାଳୟ ପକ୍ଷରୁ ଏହି ଆକ୍ରମଣକୁ ଅପରାଧୀ ଘୋଷଣା କରାଯାଇଛି। କୁଏତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ଆକ୍ରମଣ ନିରନ୍ତର ଜାରି ରହିଛି।